ସପ୍ତାହାନ୍ତ ସଟ୍ଡାଉନ୍। ଆଜିଠୁ ସମ୍ବଲପୁର ଜିଲ୍ଲା 2 ଦିନ ସଟ୍ଡାଉନ୍। ସୁନ୍ଦରଗଡ଼ ପୌରାଞ୍ଚଳ ସଟ୍ଡାଉନ୍। ଭୁବନେଶ୍ୱର ପୋଲିସ ସେବା ଭବନ 48 ଘଣ୍ଟା ପାଇଁ ବନ୍ଦ। କଟକ ଜିଲ୍ଲାରେ ଚିହ୍ନଟ ହୋଇଥିବା 50 ଆକ୍ରାନ୍ତଙ୍କ ମଧ୍ୟରୁ ଏସ୍ସିବି ମେଡିକାଲରୁ 13 ପଜିଟିଭ, ବଡ଼ମ୍ବାରୁ 33 ପଜିଟିଭ ବାହାରିଥିବା ସୂଚନା। ସେପଟେ ହଟସ୍ପଟ ଜିଲ୍ଲାରୁ କଟକ ସହର ଆସିଲେ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ହୋମ୍ ଆଇସୋଲେସନ ନେଇ ବିଏମ୍ସି ପକ୍ଷରୁ ନୂଆ ଏସ୍ଓପି। ଏଚ୍ଆଇଭି କିମ୍ବା କ୍ୟାନ୍ସର ପୀଡ଼ିତ ହୋଇଥିଲେ ହୋମ୍ ଆଇସୋଲେସନ ମନା। 60 ବର୍ଷରୁ ଅଧିକ କିମ୍ବା ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ଥିଲେ ଅନୁମତି ଜରୁରୀ। ଖସୁଛି ମୃତ୍ୟୁହାର, ବଢୁଛି ଆରୋଗ୍ୟଙ୍କ ତାଲିକା। ଦେଶରେ 30 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ମୃତ୍ୟୁହାର 2.72 ଏବଂ ସୁସ୍ଥ 62.42%। ଏପଟେ 24 ଘଣ୍ଟାରେ କରୋନା ନେଲା 475 ମୁଣ୍ଡ, 26,500 ଆକ୍ରାନ୍ତ। କରୋନା ଟିକା ପ୍ରସ୍ତୁତ ପାଇଁ ଭାରତ ସହ ବିଭିନ୍ନ ଦେଶ ପକ୍ଷରୁ ଉଦ୍ୟମ। ଭାରତର ପଦକ୍ଷେପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରଶଂସା। ତଥ୍ୟ ସଂଗ୍ରହ ପାଇଁ ଚୀନରେ ପହଞ୍ଚିଲେ ଡବ୍ଲ୍ୟୁଏଚ୍ଓର ବିଶେଷଜ୍ଞ। ଘନଉଛି ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ମୃତ୍ୟୁର କାରଣ ଖୋଜିବାକୁ ତଦନ୍ତ ଜରୁରୀ କହିଲେ ପତ୍ନୀ ବିଦ୍ୟାଶ୍ରୀ। ସେପଟେ ସିବିଆଇ ତଦନ୍ତ ଦାବି କଲା your of foundation trust. ବାଲେଶ୍ୱରରେ ହଳଦିଆ ପେଟ୍ରୋକେମିକାଲ ପ୍ରକଳ୍ପ ତୁରନ୍ତ ଆରମ୍ଭ ପାଇଁ ଦାବି କଲା ଓଡ଼ିଶା ବାଣିଜ୍ୟ ଏବଂ ଶିଳ୍ପ ମହାସଂଘ। ସେପଟେ ଭିଟାମାଟି ସୁରକ୍ଷା କମିଟି ପକ୍ଷରୁ ପ୍ରକଳ୍ପକୁ ବିରୋଧ। ଅରୁଣାଚଳ ପ୍ରଦେଶରେ ଭୂସ୍ଖଳନରେ 8 ଜଣଙ୍କର ମୃତ୍ୟୁ। 24 ଘଣ୍ଟାରେ 142 ମିଲିମିଟର ବର୍ଷା ରେକର୍ଡ। ଶିବା କରାଙ୍ଗ ଅଞ୍ଚଳରେ ନଦୀ ସୁଅରୁ 2 ଜଣଙ୍କୁ ଉଦ୍ଧାର କଲା ବିପର୍ଯ୍ୟୟ ପରିଚାଳନା ବାହିନୀ। ଏବଂ ପିଲାଦିନୁ ଅଜଣା ରୋଗରେ ପଙ୍ଗୁ ହୋଇଛନ୍ତି କଟକର 10 ବର୍ଷୀୟ ସନ୍ତୋଷ। ଚିକିତ୍ସା ପାଇଁ ପରିବାର ପାଖରେ ନାହିଁ ଆର୍ଥିକ ସମ୍ବଳ। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ପରିବାର, ସହାୟତା ପାଇଁ ନିବେଦନ।